ଜାଣିଛନ୍ତି, ନୂଆ ବର୍ଷ ଆସିବାକୁ ଯାଉଛି, ସେଥିପାଇଁ ଆମେ 12ଟି ରାଶିର ବାର୍ଷିକ ରାଶିଫଳ ଆରମ୍ଭ କରିବାକୁ ଯାଉଛୁ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ପ୍ରଥମେ କାଳପୁରୁଷ କୁଣ୍ଡଳୀର ପ୍ରଥମ ରାଶି ମେଷ ରାଶି ବିଷୟରେ ଆଲୋଚନା କରିବା। ଆଜି ମେଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ତ କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ, ଏବେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ମସିହାରେ କଣ ରହିଛି ସେ ବିଷୟରେ ଜାଣିବା। ପ୍ରଥମେ ତ କହିଦେବାକୁ ଚାହେଁ କି କଣ ସବୁ ମେଜର ଚେଞ୍ଜେସ୍ ହବାକୁ ଯାଉଛି ଗ୍ରହମାନଙ୍କର। ପ୍ରଥମ କଥା ହେଲା କି 17 ଜାନୁଆରୀକୁ ଶନି ରାଶି ପରିବର୍ତ୍ତନ କରିବେ, 23 ଏପ୍ରିଲକୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ତାପରେ 30 ଅକ୍ଟୋବରକୁ ରାହୁ ଏବଂ କେତୁ ମଧ୍ୟ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସେହି ଆଧାରରେ ଆଜି ଆମେ ମେଷ ରାଶିର ବ୍ୟକ୍ତିମାନଙ୍କର ବିଷୟରେ ହିଁ ଆଲୋଚନା କରିବା ଏଇ ଗ୍ରହ ସ୍ଥିତିର ପରିବର୍ତ୍ତନକୁ ନେଇକି। ଯଦି ଆମେ ମେଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ କଥା ହେବା, ତାହେଲେ ମେଷ ରାଶିର ବ୍ୟକ୍ତିମାନଙ୍କୁ 2023ର ଆରମ୍ଭରୁ ହିଁ ସମ୍ମାନ, ଯଶ, ରୋଜଗାର ଏବଂ ଅଧିକ ଲାଭ ମିଳିବାକୁ ଯାଉଛି। ଯଦି ଆମେ ମେଷ ରାଶିର ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ଏଇ ବର୍ଷ ସେମାନେ ଯଦି କିଛି ପ୍ଲାନିଂ ବା ବିଜନେସ୍ ଆଇଡିଆ ଲଗେଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଭଲ ରହିଛି। ତା ସହିତ କ୍ୟାରିୟର କ୍ଷେତ୍ରରେ ମଧ୍ୟ ସେମାନେ ବହୁତ ଆଗକୁ ଅଗ୍ରଗତି କରିବେ, ଉନ୍ନତି କରିବେ। ତା ସହିତ ଆଗରୁ ଯାହା ସବୁ ବାଧାବିଘ୍ନ ଥିଲା, ତାହା ମଧ୍ୟ ଦୂର ହବ, ଯାହାଦ୍ୱାରା କି ଆପଣମାନେ ନିଜର ଲକ୍ଷ୍ୟସ୍ଥଳରେ ଦ୍ରୁତ ଗତିରେ ଆଗେଇ ପାରିବେ। ତା ସହିତ ଯୋଉମାନେ ମ୍ୟାନୁଫ୍ୟାକ୍ଚର କ୍ଷେତ୍ରରେ ଅଛନ୍ତି, ମ୍ୟାନୁଫ୍ୟାକ୍ଚର କ୍ଷେତ୍ରରେ ମଧ୍ୟ ବହୁତ ଗ୍ରୋ ହବାକୁ ଯାଉଛି ଏଇ ବର୍ଷ 2023 ମସିହାରେ। ଯେଉଁମାନେ ପେଟ୍ରୋଲ, ଅଟୋମୋବାଇଲ, କେମିକାଲ ଏବଂ ସର୍ଭିସ ପ୍ରୋଭାଇଡର ଅଛନ୍ତି ଏବଂ ମେଡିସିନ ଫିଲ୍ଡରେ ଅଛନ୍ତି, ତାଙ୍କୁ ବହୁତ ହି ଉନ୍ନତି ମିଳିବାକୁ ଯାଉଛି। ତାଙ୍କ ପାଇଁ ବହୁତ ହି ଭଲ ସମୟ ଆସିବାକୁ ଯାଉଛି। ତା ସହିତ ଯେଉଁମାନେ ଟେକ୍ନିକାଲ ଫିଲ୍ଡର ଷ୍ଟୁଡେଣ୍ଟ, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। ତା ସହିତ ଯେଉଁମାନଙ୍କର ଜବ୍ ହେଇନି ଏବଂ ଯେଉଁମାନେ ନିଜର କିଛି ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ମଧ୍ୟ ବହୁତ ସୁଖଦ ସମୟ ଆସିବାକୁ ଯାଉଛି। ଏବେ ଆମେ କଥା ହେବା କି ଯେତେବେଳେ ବୃହସ୍ପତି 23 ଏପ୍ରିଲରେ ଆପଣମାନଙ୍କ ରାଶିରେ, ମାନେ ମେଷ ରାଶିରେ ବିରାଜମାନ କରିବେ, ଆପଣମାନଙ୍କୁ କଣ ସବୁ ଲାଭ ଦେଖିବାକୁ ମିଳିବ। ପ୍ରଥମ କଥା ହେଲା କି ଯଦି ଆପଣମାନଙ୍କର ଦାମ୍ପତ୍ୟ ଜୀବନରେ କିଛି କଟୁତା ପୂର୍ବରୁ ରହି ଆସୁଥିଲା, ତାହେଲେ ତାହା ଦୂର ହେବ। ତା ସହିତ ଆପଣମାନଙ୍କୁ ଦାମ୍ପତ୍ୟ ସୁଖ ମଧ୍ୟ ମିଳିବା ଆରମ୍ଭ ହବ। ତା ସହିତ ଏହା ମଧ୍ୟ ଅଛି କି ଯଦି ଆପଣମାନଙ୍କର ବିବାହ ପ୍ରସ୍ତାବ ପଡୁଛି, ତାହେଲେ ମଧ୍ୟ ବିବାହ ହବାର ସମ୍ଭାବନା ରହିଛି। ତା ସହିତ ଏହା ମଧ୍ୟ ଦେଖିବାକୁ ମିଳେ କି ଯଦି ଆପଣମାନେ ପାର୍ଟନରସିପ ରେ ଯିବାକୁ ଚାହୁଁଛନ୍ତି, ମାନେ କୌଣସି ବ୍ୟବସାୟ ପାର୍ଟନରସିପ ରେ କରୁଛନ୍ତି, ତାହେଲେ ମଧ୍ୟ ସେଥିରୁ ଆପଣମାନଙ୍କୁ ବହୁତ ଲାଭ ମିଳିବ। ପ୍ରଥମେ ଯେତେବେଳେ ବୃହସ୍ପତି ଯୋଉ ରାଶିରେ ବସନ୍ତି, ତା ସହିତ ସେ ଯୋଉ ଯୋଉ ରାଶିକୁ ଦୃଷ୍ଟି ଦିଅନ୍ତି, ସେଇ ରାଶିରୁ ବା ସେଇ ଭାବରୁ ଲାଭ ହିଁ ଲାଭ ମିଳିଥାଏ। ପ୍ରଥମ କଥା ତ ଆପଣମାନଙ୍କ ଲଗ୍ନରେ ବୃହସ୍ପତି ବସିବା ଯୋଗୁଁ ପ୍ରଥମେ ସିଏ ପଞ୍ଚମ ଦୃଷ୍ଟି ଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ସନ୍ତାନ ପ୍ରାପ୍ତି ହେଇପାରେ। ଯୋଉମାନଙ୍କର ସନ୍ତାନ ପାଇବାକୁ ଚାହୁଁଛନ୍ତି, ତାଙ୍କର ସନ୍ତାନ ପ୍ରାପ୍ତି ହବ। ତା ସହିତ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଉନ୍ନତି ଲାଭ ମଧ୍ୟ ମିଳିବ। ତା ସହିତ ଯୋଉମାନେ ସପ୍ତମ ଦୃଷ୍ଟିରେ, ଯେହେତୁ ବୃହସ୍ପତି ସପ୍ତମ ଭାବକୁ ଦେଖୁଛନ୍ତି, ତା ଦ୍ୱାରା ଯୋଉମାନଙ୍କର ବିବାହ ହେଇନି, ତାଙ୍କର ବିବାହ ମଧ୍ୟ ହବ। ତା ସହିତ ଯୋଉମାନେ ପାର୍ଟନରସିପରେ ଅଛନ୍ତି, ତାଙ୍କୁ ଲାଭ ମଧ୍ୟ ହବ। ଏବଂ ତା ସହିତ ବୃହସ୍ପତିର ନବମ ଦୃଷ୍ଟି ନବମ ଭାବରେ ପଡୁଥିବାରୁ ଯେଉଁ ବ୍ୟକ୍ତିମାନେ ଅଛନ୍ତି ମେଷ ରାଶିର, ତାଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ, ତାଙ୍କୁ ଭାଗ୍ୟ ପୁରା ସାଥ ଦବ। ତା ସହିତ ଶନି ଆପଣମାନଙ୍କର ଏକାଦଶ ଭାବରେ ବିରାଜମାନ କରୁଥିବାରୁ 17 ଜାନୁଆରୀ ଠାରୁ ଆପଣମାନଙ୍କୁ ଆକସ୍ମିକ ଭାବେ ଧନ ଲାଭ ମଧ୍ୟ ହବ। ତା ସହିତ ଏହା ମଧ୍ୟ ଦେଖିବାକୁ ମିଳିବ କି ଯଦି ଆପଣମାନଙ୍କର 30 ଅକ୍ଟୋବରରୁ ରାହୁ ଏବଂ କେତୁ କଣ କରୁଛନ୍ତି ନା ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ରାହୁ ଦ୍ୱାଦଶ ଭାବରେ ବିରାଜମାନ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ବିଦେଶ ଯିବା ପାଇଁ ଯୋଉ ବାଧାବିଘ୍ନ ସୃଷ୍ଟି ହେଉଥିଲା, ତାହା ଦୂର ହେଇପାରିବ। ଯୋଉମାନେ ଏମଏନସି ରେ ଅଛନ୍ତି, ସଫ୍ଟୱେରରେ ଅଛନ୍ତି, IT ବିଭାଗରେ ଅଛନ୍ତି, ତାଙ୍କୁ ବିଦେଶ ଯିବାକୁ ଯଦି ଚାହୁଁଛନ୍ତି, ତାହେଲେ ତାର ସୁଯୋଗ ମିଳିବ। ତା ସହିତ ଯୋଉମାନେ ପାଠ ପଢିବା ଉଦ୍ଦେଶ୍ୟରେ ବିଦେଶ ଯିବାକୁ ଚାହୁଁଥିଲେ, ତାଙ୍କୁ ମଧ୍ୟ ବିଦେଶ ଯିବାର ସୁଯୋଗ ମିଳିବ। ମୋଟାମୋଟି କହିବାକୁ ହେଲା କି ଏହି ରାହୁ ଦ୍ୱାଦଶ ଭାବରେ ବସିକି ଆପଣମାନଙ୍କର ବିଦେଶ ଯିବାର ସବୁ ବାଧାବିଘ୍ନକୁ ଦୂର କରିବ। ତା ସହିତ କେତୁ ଷଷ୍ଠ ଭାବରେ ବସି ଆପଣମାନଙ୍କର ରୋଗ, ଭୟ ଏବଂ କରଜର ଯୋଉ ଚିନ୍ତା ରହିଛି, ତାକୁ ଦୂର କରିବ। ଖାସ କରିକି ଯୋଉମାନେ ବ୍ୟବସାୟୀ ଅଛନ୍ତି, ତାଙ୍କ ପାଇଁ ତ ଏଇ ବର୍ଷ 2023 ବହୁତ ହି ଜବରଦସ୍ତ ରହିବାର ଅଛି, ବହୁତ ହି ଭଲ ସମୟ ଯୋଉମାନେ ବ୍ୟବସାୟୀ ଅଟନ୍ତି। ତା ସହିତ ଏହା ମଧ୍ୟ କହିଦେବାକୁ ଚାହେଁ କି ଶନି ଏଇ ଯୋଉ ରାଶି ପରିବର୍ତ୍ତନ କରୁଛନ୍ତି 17 ଜାନୁଆରୀରେ 2023ର, ତାହା ସିଏ ସେହି ଏକାଦଶ ସ୍ଥାନରେ 29 ମାର୍ଚ୍ଚ 2025 ଯାଏଁ, ଦୀର୍ଘ 2ରୁ ନେଇକି 2.5 ବର୍ଷ ଯାଏଁ ସିଏ ସେହି ଏକାଦଶ ସ୍ଥାନରେ ରହିବେ। ଯେହେତୁ ଆପଣମାନଙ୍କର କର୍ମାଧିପତି ଏକାଦଶକୁ ଯାଉଛି, ସେଥିପାଇଁ ଖାସ କରିକି ଯୋଉ ଆପଣମାନଙ୍କର କର୍ମକ୍ଷେତ୍ରରେ ବିଶେଷ ଲାଭ, ଉନ୍ନତି ଏଇସବୁ ଦେଖିବାକୁ ମିଳିବ। କର୍ମକ୍ଷେତ୍ର ବହୁତ ହି ସୁନ୍ଦର ହେବାକୁ ଯାଉଛି। ଆପଣମାନଙ୍କୁ କର୍ମକ୍ଷେତ୍ରରେ ବହୁତ ହି ଭଲ ସ୍ଥିତି ଦେଖିବାକୁ ମିଳିବ। ଏହା ଆପଣମାନଙ୍କୁ 29 ମାର୍ଚ୍ଚ 2025 ଯାଏଁ ଦେଖିବାକୁ ମିଳିବ। ଶନି 29 ମାର୍ଚ୍ଚ 2025 ଯାଏଁ ଆପଣମାନଙ୍କର ଏକାଦଶ ସ୍ଥାନରେ ରହିବାକୁ ଯାଉଛନ୍ତି। ଏହି 2017 ଜାନୁଆରୀରୁ ନେଇକି, 2023ର 17 ଜାନୁଆରୀରୁ ନେଇକି ଆପଣମାନଙ୍କର 29 ମାର୍ଚ୍ଚ 2025 ଯାଏଁ ଏକାଦଶ ସ୍ଥାନରେ ହିଁ ରହିବେ। ଏ ତ ଥିଲା ମେଷ ରାଶିର ବ୍ୟକ୍ତିମାନଙ୍କର ଓଭରାଲି 2023 ମସିହାର ବାର୍ଷିକ ରାଶିଫଳ। ଆଶା କରୁଛି କି ଆପଣମାନେ ଠିକରେ ବୁଝିପାରୁଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।